ସୁନା ଋଣ ନେଇଥିବା ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏକ ଖବର ଅନୁଯାୟୀ, ବ୍ୟାଙ୍କଗୁଡ଼ିକ ସୁନା ଋଣ ରିଭ୍ୟୁ ବା ନବୀକରଣ ନ କରିବାକୁ ସୁନା ଋଣ ପ୍ରଦାନ କରୁଥିବା ସମସ୍ତ ଶାଖାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁନା ଋଣ ଗ୍ରାହକଙ୍କୁ ଋଣ ପରିମାଣ ପରିଶୋଧ କରିବାକୁ ଏବଂ ଋଣ ବନ୍ଦ ନ କରିବାକୁ ଏବଂ ଏହାକୁ ନବୀକରଣ ନ କରିବାକୁ ବ୍ୟାଙ୍କଗୁଡ଼ିକ ଶାଖାଗୁଡ଼ିକୁ କହିଛନ୍ତି। ପ୍ରାୟତଃ ଦେଖାଯାଏ ଯେ ଯଦି ଜଣେ ବ୍ୟକ୍ତି 50,000 ଟଙ୍କା ସୁନା ଋଣ ନେଇଥାଏ ଏବଂ କୌଣସି କାରଣରୁ ସେ ଋଣ ଇଏମ୍ଆଇ ପଇଠ କରିବାକୁ ସକ୍ଷମ ନୁହନ୍ତି, ଏପରି ପରିସ୍ଥିତିରେ କିଛି ସମୟ ପରେ ଋଣ ପରିମାଣ ବଢ଼ିଥାଏ, ଯାହା ଗ୍ରାହକଙ୍କୁ ପ୍ରଭାବିତ କରିଥାଏ। ଏଥିସହିତ ସମୟ ସହିତ ସୁନାର ମୂଲ୍ୟ ମଧ୍ୟ ବଢ଼େ। ଏଭଳି ପରିସ୍ଥିତିରେ ଗ୍ରାହକ ସୁନା ଋଣ ନେଇଥିବା ଶାଖାକୁ ଯାଇ ସେଠାରେ ଋଣ ରିଭ୍ୟୁ ବା ନବୀକରଣ କରିଥାନ୍ତି। ଏଭଳି ପରିସ୍ଥିତିରେ ଗ୍ରାହକ ଜରିମାନା ଏବଂ ଅନାଦାୟ ଇଏମ୍ଆଇରୁ ଆରାମ ପାଇଥାନ୍ତି। ତେବେ ଋଣ ନବୀକରଣ ଉପରେ ଅଧିକ ଇଏମ୍ଆଇ ରାଶି ଦେବାକୁ ପଡ଼ିଥାଏ। ଗ୍ରାହକ ସୁନା ମୂଲ୍ୟର 75% ପର୍ଯ୍ୟନ୍ତ ସୁନା ଋଣ ପାଇଥାନ୍ତି। ପ୍ରକାଶିତ ଏକ ଖବର ଅନୁଯାୟୀ, ବ୍ୟାଙ୍କଗୁଡ଼ିକ ଶାଖାଗୁଡ଼ିକୁ କହିଛନ୍ତି, ଇଏମ୍ଆଇ ପଇଠ କରିନଥିବା ଗ୍ରାହକଙ୍କ ଋଣ ରିଭ୍ୟୁ କରାଯିବ ନାହିଁ। ଶାଖା ଗ୍ରାହକଙ୍କୁ ଋଣ ରାଶି ପରିଶୋଧ କରିବାକୁ ନୋଟିସ୍ ଜାରି କରିବେ। ତେବେ ଥରେ ଋଣ ଆକାଉଣ୍ଟ ବନ୍ଦ ହୋଇଗଲେ ଗ୍ରାହକ ପୁଣି ଏକ ନୂଆ ଋଣ ନେଇପାରିବେ। ସୁନା ଋଣ ଚାହୁଁଥିବା ଗ୍ରାହକ କେତେକ ନିର୍ଦ୍ଦିଷ୍ଟ ବ୍ୟାଙ୍କରୁ ଶସ୍ତା ସୁଧ ହାରରେ ସୁନା ଋଣ ନେଇପାରିବେ। Bureau report, News Today.